ଓଡ଼ିଶାରେ ବସବାସ କରୁଥିବା ଆଦିମ ଜନଜାତିଙ୍କ ସମ୍ପର୍କରେ ଜାଣିବା ତଥା ସେମାନଙ୍କର ଭାଷା, ବେଶଭୂଷା ଓ ସାମାଜିକ ଚଳଣିକୁ ଅତି ନିକଟରୁ ଦେଖିବାର ଇଚ୍ଛାରେ ଆମେ ପହଞ୍ଚିଲୁ କେନ୍ଦୁଝର ଜିଲ୍ଲାର ତାଳପଦା ଗ୍ରାମରେ। ବଣ ପାହାଡ଼ ଘେରା ଏହି ଆଦିବାସୀ ଗ୍ରାମରେ ଜୁଆଙ୍ଗ ଏବଂ ଭୂଇଁଆ ସମ୍ପ୍ରଦାୟର ଆଦିମ ଜନଜାତିମାନେ ବସବାସ କରିଥାନ୍ତି। ଆଧୁନିକ ସଭ୍ୟତାଠାରୁ ଅନେକ ଦୂରରେ ଥିବା ଏହି ଜନଜାତିମାନଙ୍କର ଜୀବନଶୈଳୀ ଅତ୍ୟନ୍ତ ସରଳ। ଅଧିକାଂଶ ଜୁଆଙ୍ଗ ଆଦିବାସୀମାନେ କେନ୍ଦୁଝର ଜିଲ୍ଲାର ବାଂଶପାଳ, ତେଲକୋଇ, ହରିଚନ୍ଦନପୁର ଏବଂ ଘଟଗାଁର ପାହାଡ଼ିଆ ଅଞ୍ଚଳରେ ବସବାସ କରିଥାନ୍ତି। ଗ୍ରାମରେ ଘରଗୁଡ଼ିକ ସାଧାରଣତଃ ମାଟିରେ ତିଆରି। ଖପରରେ ଛପର ଏହି ଘରଗୁଡ଼ିକ ଦେଖିବାକୁ ଖୁବ୍ ସୁନ୍ଦର। ଗ୍ରାମରେ ଘରଗୁଡ଼ିକ ମଧ୍ୟ ଅଳ୍ପ ସଂଖ୍ୟକ। ଏମାନେ ମୁଖ୍ୟତଃ କୃଷି ଏବଂ ଦିନ ମଜୁରୀ ଉପରେ ନିର୍ଭରଶୀଳ। ଜୁଆଙ୍ଗ ଜନଜାତିର ମହିଳାମାନେ ସାଧାରଣତଃ ଘର କାମ ସହିତ ପିଲାମାନଙ୍କର ଲାଳନ ପାଳନ କରିବାରେ ନିୟୋଜିତ ହୋଇଥାନ୍ତି। ପୁରୁଷମାନେ କୃଷି କାର୍ଯ୍ୟ କରିଥାନ୍ତି। ମହିଳାମାନେ ମଧ୍ୟ କୃଷି କାର୍ଯ୍ୟରେ ପୁରୁଷମାନଙ୍କୁ ସାହାଯ୍ୟ କରିଥାନ୍ତି। ଏମାନେ ବିଭିନ୍ନ ସମୟରେ ଧାନ ସମେତ ଭିନ୍ନ ଭିନ୍ନ କୃଷି ତଥା ପନିପରିବା ଚାଷ କରିଥାନ୍ତି। ଏହା ବ୍ୟତୀତ ଏମାନେ ଗାଈ, ଛେଳି ଓ କୁକୁଡ଼ା ମଧ୍ୟ ପାଳନ କରିଥାନ୍ତି। ଗ୍ରାମ ନିକଟରେ ଜଙ୍ଗଲ ଥିବାରୁ ଏମାନେ ଅଧିକ ମାତ୍ରାରେ ଛେଳି ପାଳନ କରିଥାନ୍ତି। ନିକଟସ୍ଥ ଝରଣାର ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରିବା ସହିତ ଚାଷବାସରେ ମଧ୍ୟ ବ୍ୟବହାର କରିଥାନ୍ତି। ଏମାନଙ୍କର ଉତ୍ପାଦିତ ଦ୍ରବ୍ୟ ଏବଂ ରୋଜଗାରର ପନ୍ଥା ଏମାନଙ୍କ ଜୀବନ ଧାରଣ ପାଇଁ ଯଥେଷ୍ଟ ହୋଇନଥାଏ। ସେଥିପାଇଁ ସରକାରଙ୍କ ତରଫରୁ ଜୁଆଙ୍ଗ ଉନ୍ନୟନ ସଂସ୍ଥା ଗଠନ କରାଯାଇ ବିଭିନ୍ନ ପଦକ୍ଷେପମାନ ନିଆଗଲାଣି। ଯେପରିକି ସେମାନଙ୍କ ଜମିକୁ ଜଳସେଚନର ସୁବିଧା, ଗ୍ରାମରେ ସୋଲାର ଲାଇଟ୍ ଏବଂ ପିଇବା ପାଣିର ବ୍ୟବସ୍ଥା କରାଯିବା ଫଳରେ ଏମାନଙ୍କର ଜୀବନ ଧାରଣରେ କିଛି ମାତ୍ରାରେ ପରିବର୍ତ୍ତନ ହୋଇପାରିଛି। ଏହି ଗ୍ରାମର ଅଧିବାସୀମାନେ ଚାଷ କାର୍ଯ୍ୟ ପାଇଁ ଝରଣାର ପାଣିକୁ ଗରାରେ ବୋହି ବ୍ୟବହାର କରୁଥିଲେ, ଯେଉଁଥିପାଇଁ ସେମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସେହି ଝରଣାର ପାଣିକୁ ସରକାରଙ୍କ ତରଫରୁ ପାଇପ୍ ମାଧ୍ୟମରେ ସେମାନଙ୍କର କ୍ଷେତ ନିକଟରେ ପହଞ୍ଚାଇ ପାରିବାରୁ ସେମାନେ ଅଧିକ ମାତ୍ରାରେ ଚାଷ କାର୍ଯ୍ୟ କରିବା ଆରମ୍ଭ କରିଲେଣି। ପାନୀୟ ଜଳ ଭଳି ଏକ ମୌଳିକ ସମସ୍ୟାର ସମାଧାନ ସ୍ୱରୂପ ସେମାନଙ୍କ ଗ୍ରାମରେ ଘର ନିକଟରେ ଟ୍ୟାପ୍ ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯାଉଅଛି। ପୂର୍ବରୁ ଗ୍ରାମର ମହିଳାମାନେ ପାନୀୟ ଜଳ ସଂଗ୍ରହ କରିବାକୁ ବହୁ ଦୂରକୁ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ସେମାନଙ୍କର ଶ୍ରମ ଲାଘବ ହେବା ସହିତ ବଳକା ପାଣିକୁ ବ୍ୟବହାର କରି ନିଜ ବାଡ଼ି ବଗିଚାରେ ବିଭିନ୍ନ ପନିପରିବା ଚାଷ କରୁଛନ୍ତି। ସହରର କୋଳାହଳ ଠାରୁ ଅନେକ ଦୂରରେ ପ୍ରକୃତିର ଶାନ୍ତ ପରିବେଶ ମଧ୍ୟରେ ବସବାସ କରୁଥିବା ଏହି ଜୁଆଙ୍ଗ ଜନଜାତିର ଆଦିବାସୀମାନେ ଧୀରେ ଧୀରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଲାଗିଲେଣି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଯଦି କୌଣସି ଜନଜାତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟରେ ଜଣାନ୍ତୁ। ଆମେ ନିଶ୍ଚିତ ଭାବରେ ସେହି ଆଦିବାସୀ ସମ୍ପ୍ରଦାୟ ଉପରେ ଭିଡ଼ିଓ କରିବାକୁ ଚେଷ୍ଟା କରିବୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।